ନମସ୍କାର ସାଙ୍ଗମାନେ, ଆଜି ଥିଲା ପବିତ୍ର କୁମାର ପୂର୍ଣ୍ଣିମା। ତ ରାତି 4ଟାରୁ ଆମେ ଉଠି ନୂଆ ଡ୍ରେସ୍ ପିନ୍ଧି ମେକଅପ୍ ହେଇ ରେଡ଼ି ହେଇଯାଇଥିଲୁ ପୂଜା କରିବା ପାଇଁ। ଯେହେତୁ ଆମେ ଓଡ଼ିଆ ଘରର ଝିଅ, ଆମର ସବୁ ପୂଜାରେ ଅଳତାଟା ଥାଏ କମ୍ପଲସରି। ଏଠି ଅଳତା ଟିକେ ଲଗେଇ ଦେଇଥିଲୁ। ପୂର୍ବ ରାତିରୁ ଭୋଗ ସବୁ ସଜଡ଼ା ହେଇକି ଥିଲା। ତ ବାହାରେ ଯାଇଥିଲୁ ପୂଜା କରିବା ପାଇଁ। ବାହାରେ ହେଉଥିଲା ଜୋରେ ବର୍ଷା, ତ ଛତା ଧରି ବାହାରେ ପହଞ୍ଚି ଯାଇଥିଲୁ ଗାଁ ମଝିରେ ଥିବା ବୃନ୍ଦାବତୀଙ୍କ ପାଖରେ। ସେଠି ପୂର୍ଣ୍ଣକୁମ୍ଭ ସହିତ ସାଲୁକନା ବାନ୍ଧି ଦୀପ ଲଗେଇ ଜଣଙ୍କ ପରେ ଜଣେ ବା ବଡ଼ରୁ ସାନ କ୍ରମରେ ଆଞ୍ଜୁଳିକୁ ଦେଇଥିଲୁ ଧରି। ଏଠି ଆମର ଅଲମୋଷ୍ଟ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ଆଞ୍ଜୁଳି ଧରି ସାରିଥିଲେ। ତ ଏଇଠି ଆମର ସକାଳର ପୂଜା ସମ୍ପୂର୍ଣ୍ଣ ହେଇଥିଲା। ତାପରେ ଆସିଥିଲା ରାତି ପୂଜାର ପାଳି। ଏଠି ସନ୍ଧ୍ୟାରେ ମୋ ମାମା ଭୋଗ, ପିଠା ଆଉ ଚାନ୍ଦ ସବୁ ରେଡ଼ି କରି ରଖିଦେଇଥିଲା। ଯୋଗକୁ ବର୍ଷା ଜୋରେ କାଚିଲା, ତା ସହିତ କରେଣ୍ଟ ମଧ୍ୟ ପଳେଇଲା। ଦୀପର ଆଲୋକ ଆଉ ଟର୍ଚ୍ଚ ଲାଇଟ୍ରେ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ସେତେବେଳକୁ ଚନ୍ଦ୍ରମା ବି ଆସିଯାଇଥିଲେ। ଚନ୍ଦ୍ରମାକୁ ଦର୍ଶନ କରି ଗୋଟା ଚାନ୍ଦକୁ ଦେଇଥିଲୁ ଖାଇ। ଶେଷରେ ଜହ୍ନିରେ ବନେଇଥିବା ଘୋଡ଼ାକୁ ବିଦାୟ ଦେଇ ମାଆଙ୍କ ପାଖରେ ସବୁ ସୁନ୍ଦରୀଙ୍କ ପାଇଁ ସୁନ୍ଦର ସୁନ୍ଦର ବରର ମନସ୍କାମନା କରି ଘରକୁ ଫେରିଥିଲୁ।